ବନ ବିଭାଗ ବିଫଳ, ଧାନବେଣୀରେ ଧାନ ଖାଇଲେ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଧାନବେଣୀ ଗ୍ରାମର ଫକୀର ମହାନ୍ତ, ଶିବ ମହାନ୍ତ, ମଦନ ମହାନ୍ତ ଏବଂ ସ୍ୱର୍ଗତ ହୀରାଲାଲ ମହାନ୍ତଙ୍କ ଘର ଭାଙ୍ଗି ହାତୀପଲ ଧାନ, ଚାଉଳ, ପନିପରିବା ଖାଇଥିବା ଦେଖିବାକୁ ମିଳିଛି। ତେବେ ପାଟନା ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କର ଅପାରଗତା ଯୋଗୁଁ ବାରମ୍ବାର ହାତୀ ଦ୍ୱାରା ଅଞ୍ଚଳବାସୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏଣୁ ତାଙ୍କୁ ତୁରନ୍ତ ବଦଳି କରାଯାଉ ଏବଂ କ୍ଷତିପୂରଣ ଚାଷୀଙ୍କୁ ଦିଆଯାଉ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୁମକୁ ଫୋନ କରିଛେ ନା ନାଇଁ? ଏଇ ରସ ହେଲା ଗାଧୋ।